ବ୍ରେକ୍ ପରେ ସ୍ୱାଗତ। ଗଲୱାନ ଘାଟିରେ ସଂଘର୍ଷ ପରେ ଚୀନର ଆଉ ଏକ ଷଡ଼ଯନ୍ତ୍ର। ପାଙ୍ଗୋଙ୍ଗ ଉପତ୍ୟକାରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଭଳି ସ୍ଥିତି ଉପୁଜିଛି। ଚୀନ ପାଙ୍ଗୋଙ୍ଗରେ ଏକ ଅଞ୍ଚଳକୁ ବ୍ଲକ୍ କରିଦେଇଛି, ଯାହାକୁ ନେଇ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେଭଳି ଚୀନ ସେନା ସହ ସଂଘର୍ଷ ପରେ କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୀମା ପରିଚାଳନା ନୀତି ବା ରୁଲ୍ ଅଫ୍ ଏନଗେଜମେଣ୍ଟରେ ପରିବର୍ତ୍ତନ କରିଛି ଭାରତ। ଆବଶ୍ୟକ ପଡ଼ିଲେ ଚୀନ ସେନା ବିରୋଧରେ ଏଣିକି ଅସ୍ତ୍ର ଉଠାଇ ପାରିବ ସେନା। ଆଉ ଏଥିପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏଲ୍ଏସିରେ ନିଜର ସୁରକ୍ଷା ପାଇଁ ଯେକୌଣସି ଅସ୍ତ୍ରର ବ୍ୟବହାର କରିପାରିବେ ସେନା। ଏଲ୍ଏସିରେ କୌଣସି ପକ୍ଷ ଅସ୍ତ୍ର ବ୍ୟବହାର କରିପାରିବେ ନାହିଁ। 1996 ଏବଂ 2005ରେ ଭାରତ ଏବଂ ଚୀନ ମଧ୍ୟରେ ଚୁକ୍ତି ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ। ଶ୍ରୀଯୁକ୍ତ ନାୟକ, ନ୍ୟୁଜ୍ 18କୁ ସ୍ୱାଗତ କରିବି ଆପଣଙ୍କୁ। ଯୋଉ ସୀମା ପରିଚାଳନା ନୀତି ରହିଛି, ସେଥିରେ ପରିବର୍ତ୍ତନ ଆଣିଛନ୍ତି ସରକାର ଏବଂ ରୁଲ୍ ଅଫ୍ ଏନଗେଜମେଣ୍ଟ ଯୋଉ ଅଛି, ଏଥିରେ ବର୍ତ୍ତମାନ ପୂର୍ଣ୍ଣ ସ୍ୱାଧୀନତା ସେନାକୁ ଦିଆଯାଇଛି। ଯେଉଁଭଳି ସ୍ଥିତି ଉପୁଜିଥିଲା ପୂର୍ବ ସମୟରେ, କେମିତି ଦେଖୁଛନ୍ତି ଏଟାକୁ?
ତ ଏଇଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍। ଏଇଟା ହବା ଦ୍ୱାରା ମେନଲି ସେନାର ଯୋଉ ଗୋଟେ ରେଷ୍ଟ୍ରିକ୍ସନ ରହୁଥିଲା ଆଣ୍ଡ 1996 ପରଠୁ ଚାଇନା ଯୋଉ ସାଇକୋଲୋଜିକାଲ ୱାରଫେୟାର ବା ଜେନେରିକ ଟିଫ୍ କରୁଥିଲା, ସେଇଟା ରିଡ୍ୟୁସ ହବ। ନମ୍ବର 2, ଗୋଟେ ସବୁଠୁ ବଡ ଜିନିଷ ହଉଛି ସେ 1996 ପ୍ୟାକ୍ଟରେ ରୁଲ୍ସ ଅଫ ଏନଗେଜମେଣ୍ଟ ସହିତ କେହି ବ୍ଲାଷ୍ଟ କରିକି କୌଣସି infrastructural development very close to the LCA କରିପାରୁନଥିଲେ, ୱେରାଜ ଚାଇନା ଧୀରେ ଧୀରେ ତାର ସେ ଜିନିଷଟା କରିପାରୁଥିଲା। ତ ଏବେ ସେ ଏଲସିଏ ଏରିଆରେ ପ୍ରପର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହବ, ଯୋଉଟା ସେନାକୁ, ମାନେ ଆମର ଆର୍ମ ଫୋର୍ସେସକୁ ଗୋଟେ ପଜିଟିଭ ଆଡଭାଣ୍ଟେଜ ଦବ କି ଗୋଟେ first line of proper infrastructural defence create କରିବାକୁ। ପ୍ଲସ୍ ଏବେ ଦି ଜଣ ଯାକ ଫୋର୍ସେସ୍ ସେମାନେ କନସିୟସ୍ ହେବେ ଆଉ ଏଇ ଟାଇପର ଅନପ୍ରେସିଡେଣ୍ଟେଡ ଟିଫ୍ ଫାଇଟ୍ ଯୋଉଗୁଡା
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଯୋଉ ସ୍ୱାଧୀନତା ଦିଆଯାଇଛି ସେନାକୁ, ତାପରେ ଆମ ସେନା କେତେ ପାୱାରଫୁଲ ହବ, କେତେ ପାୱାର ତା ହାତକୁ ଆସିଛି ସେନା ହାତକୁ ଆମର, କଣ କହିବେ ସେ ନେଇକି?
ଦେଖନ୍ତୁ, ମେନ୍ ପ୍ରୋବ୍ଲେମ 1996 ର ପ୍ୟାକ୍ଟରେ ଥିଲା କି even if you have bullet or gun, ମାନେ ଏଇଟା କେହି କାହା ଉପରକୁ ଫାୟାରିଂ କରିପାରିବେନି ବା କୌଣସି ଆମ୍ୟୁନେସନ ର ଡାଇରେକ୍ଟ ବା କୌଣସି chemical, biological warfare agent use କରିପାରିବେନି। ଯଦି କୌଣସି ମାନେ କନଫ୍ଲିକ୍ଟ କ୍ରିଏଟ ହଉଛି, ତାହେଲେ they will try to restrain from any kind of conventional warfare, but they will try to hold their land, ମାନେ ତାଙ୍କ ଜାଗାଟାକୁ ସେମାନେ ହୋଲ୍ଡ କରିବେ। ପ୍ଲସ୍ ସେଠି ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେହି କରିବେନି, ମାନେ କାରଣ both the country were are like a friendly motion neighbouring କଣ୍ଟ୍ରିରେ ହେଇକି ଚାଲିଥିଲା। କିନ୍ତୁ ଏବେ ଡୋକଲାମ ଆଉ ଭ୍ୟାଲିରେ ଯୋଉ ଯୋଉ ଟାଇପର ଇନସିଡେଣ୍ଟ ହଉଛି, ତାକୁ ନେଇକି ଏଇଟା ଗୋଟେ ବହୁତ ବଡ ପଜିଟିଭ ଷ୍ଟେପ୍। ଆଉ ଆ ଦ୍ୱାରା ଆର୍ମ ଫୋର୍ସେସ୍, ବେସିକାଲି ଆର୍ମିର ମୋରାଲ ବହୁତ ବୁଷ୍ଟ ହବ for future any kind of action or any kind of incident.
ନିଶ୍ଚିତ ଭାବରେ ଧନ୍ୟବାଦ। ଆମ ସହିତ ପୂର୍ବତନ ସେନା କମାଣ୍ଡର ଆମ ସହିତ ଥିଲେ, ପୂର୍ବତନ ସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ଥିଲେ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ନେଇକି। ବର୍ତ୍ତମାନ କରୋନା ସ୍ଥିତି ଉପରେ ନଜର ପକାଇବା। ବିଶ୍ୱରେ 90,44,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କେବଳ ଗୋଟିଏ ଦିନରେ 1,28,500ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ବିଶ୍ୱରେ ଏଯାଏଁ 4,70,000ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଲାଣି କିଲର ଭାଇରସ। କେବଳ ଆମେରିକାରେ ପ୍ରାଣ ହରାଇଲେଣି 1,22,000ରୁ ଅଧିକ ଲୋକ। ମୃତ୍ୟୁ ଏବଂ ସଂକ୍ରମଣ ତାଲିକାରେ ସବୁଠାରୁ ଉପରେ ରହିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଏଠାରେ 23,56,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଆମେରିକା ପଛକୁ ରହିଛି ବ୍ରାଜିଲ। ଏଠାରେ 10,86,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ 50,600ରୁ ଅଧିକ କରୋନାର ଶିକାର ହୋଇଛନ୍ତି। ମୃତ୍ୟୁ ତାଲିକାରେ ତୃତୀୟରେ ରହିଛି ବ୍ରିଟେନ। ଏଠାରେ 42,600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 34,600, ସ୍ପେନ୍ରେ 28,300 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।